ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରୟାଲ ପ୍ୟାଲେସ ଡୁଙ୍ଗୁରିପାଲିଠାରେ ଶ୍ରଦ୍ଧାଞ୍ଜଳି ସଭା ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଭାଷ ପାତ୍ର, ଅଧ୍ୟାପକ କିଶୋର ମେହେର, ଗୋପାଳ ବାରିକ ଉପସ୍ଥିତ ରହି ଲତାଜୀଙ୍କ ସ୍ମୃତିଚାରଣ କରିଥିଲେ। ସେହିପରି ସଙ୍ଗୀତ ପରିବେଷଣରେ ବୁଲୁ ମିଶ୍ର, ଶରତ ସାହୁ, ଶୁଭମ ଭୁଏ, ରୋହିଣୀ ଝା ସ୍ୱାଗତ ଭାଷଣ ସହ ମଞ୍ଚ ପରିଚାଳନା କରିଥିଲେ। ସେବା ଫାଉଣ୍ଡେସନ ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳ ସଭା ସଂଯୋଜନା କରିବା ସହିତ ଧନ୍ୟବାଦ ପ୍ରଦାନ କରିଥିଲେ।
ମୋତେ ଯଦି କେହି ପଚାରିବ ଆସି, କୁହ କିବା ତୁମ ପରିଚୟ, ମୁଁ କହିବି ମୋ ପରିଚୟ ନାହିଁ, ମୁଁ ତ ଏକ ଭାରତୀୟ, ମୁଁ ତ ଏକ ଭାରତୀୟ। ମୋତେ ଯଦି କେହି ପଚାରିବ ଆସି, କୁହ କିବା ତୁମ ପରିଚୟ, ମୁଁ କହିବି ମୋ ପରିଚୟ ନାହିଁ, ମୁଁ ତ ଏକ ଭାରତୀୟ, ମୁଁ ତ ଏକ ଭାରତୀୟ। କାଶ୍ମୀର ଠାରୁ କୁମାରିକା ଯାଏ, ଆମେ ତ ଭାଇ ଭଉଣୀ ସଭିଏ। କାଶ୍ମୀର ଠାରୁ କୁମାରିକା ଯାଏ, ଆମେ ତ ଭାଇ ଭଉଣୀ ସଭିଏ। ମହୋଦଧି ଯାର ଚରଣ ଚୁମଇ, ମହୋଦଧି ଯାର ଚରଣ ଚୁମଇ, ମସ୍ତକେ ଶୋହେ ହିମାଳୟ, ସେ ଦେଶ ମାଟିରେ ଜନମିଛି ମୁହିଁ, ମୁଁ ତ ଏକ ଭାରତୀୟ, ମୁଁ ତ ଏକ ଭାରତୀୟ। ଗଙ୍ଗା କେତେ ନଦ ନଦୀ, କେତେ ବନଗିରି, ପୁଣ୍ୟଭୂମି ଏ ଭାରତ ବର୍ଷ, ପୁଣ୍ୟଭୂମି ଏ ଭାରତ ବର୍ଷ, ସଦା ମୁଁ ଗାଇବି ତାର ଜୟ। ସେ ପୁଣ୍ୟଭୂମିରେ ଜନମିଛି ମୁହିଁ, ମୁଁ ତ ଏକ ଭାରତୀୟ, ମୁଁ ତ ଏକ ଭାରତୀୟ। ଗାନ୍ଧୀ, ଗୋପବନ୍ଧୁ, ବିବେକାନନ୍ଦ, ଶାସ୍ତ୍ରୀ ସୁଭାଷ, ଶ୍ରୀ ଅରବିନ୍ଦ। ଗାନ୍ଧୀ, ଗୋପବନ୍ଧୁ, ବିବେକାନନ୍ଦ, ଶାସ୍ତ୍ରୀ ସୁଭାଷ, ଶ୍ରୀ ଅରବିନ୍ଦ, ବୀର ପ୍ରସବିନୀ ଏ ଭାରତ ମାଟି, ବୀର ପ୍ରସବିନୀ ଏ ଭାରତ ମାଟି, ନାହିଁ ମୋ କାହାକୁ ତିଳେ ଭୟ। ସେ ବୀର ମାଟିରେ ଜନମିଛି ମୁହିଁ, ମୁଁ ତ ଏକ ଭାରତୀୟ, ମୁଁ ତ ଏକ ଭାରତୀୟ, ହଁ, ମୁଁ ତ ଏକ ଭାରତୀୟ। ଧନ୍ୟବାଦ।
ଡୁଙ୍ଗୁରିପାଲିର ଅନେକ ସଂଘ, ବୁଦ୍ଧିଜୀବୀ, ଗୁରୁଜନ ଓ ସେବା ଫାଉଣ୍ଡେସନର ସଭ୍ୟ ସଭ୍ୟାଗଣ ଉପସ୍ଥିତ ରହି ସୁର ସାମ୍ରାଜ୍ଞୀ ଲତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ONA ଖବର।